ଆରମ୍ଭ ହୋଇଛି ଆମନ୍ତ୍ରଣୀୟ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆୟୋଜକ ହେଉଛନ୍ତି ୟୁନାଇଟେଡ୍ ୟୁଥ୍ ସ୍ପୋର୍ଟସ୍ କ୍ଲବ ଗଣ୍ଡରପୁର। ଏହା ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଗଣ୍ଡରପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି। ଓଡ଼ିଶା ରାଜ୍ୟ ସରକାର ବିଭିନ୍ନ ଖେଳ ସହିତ ଫୁଟବଲ ଖେଳକୁ ପ୍ରୋତ୍ସାହନ ଦେଉଥିବା ବେଳେ ଗ୍ରାମାଞ୍ଚଳରେ କୋଣ ଅନୁକୋଣରେ ପରିଚିତ ହୋଇଯାଇଛି ଏହି ଗଣ୍ଡରପୁରର ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଥିରେ ମୋଟ 24ଟି ଖେଳାଳି ଦଳ ଅଂଶଗ୍ରହଣ କରିଛନ୍ତି। ଗ୍ରାମାଞ୍ଚଳରେ 16ଟି ଦଳ ହୋଇଥିବା ବେଳେ ସହରାଞ୍ଚଳରେ 8ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟଟି ଡିସେମ୍ବର 4 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଘାଟନ ମ୍ୟାଚ୍। ଏହି ଉଦ୍ଘାଟନ ମ୍ୟାଚ୍ରେ ମୋଟ ତିନୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ ଗ୍ରାମାଞ୍ଚଳରେ ପଦ୍ମକେଶରୀପୁରକୁ ବ୍ରାହ୍ମଣୀଗାଁ ହରାଇଥିବା ବେଳେ ଗାଡ଼କଣକୁ ପ୍ରତାପ ନଗରୀ ହରାଇଥିଲା। ସହରାଞ୍ଚଳରେ ଢେଙ୍କାନାଳ ପପୁଲାରକୁ 2-0 ଗୋଲରେ ପରାସ୍ତ କରି ମା ମଙ୍ଗଳା କ୍ଲବ ସେମିଫାଇନାଲରେ ପ୍ରବେଶ କରିଛି। ଏହି ଉଦ୍ଘାଟନୀ ମ୍ୟାଚ୍ରେ ହଜାର ହଜାର ଖେଳପ୍ରେମୀ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ସୁଲତା ଦେଓ। ତାଙ୍କ ସହିତ 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବବିତା ରାଉତ, ମୋ ପରିବାର ସମ୍ପାଦକ ସୁଭାଷ ପାତ୍ର, ଅରୁଣ ରାଉତ, ଭାସ୍କର ପଢ଼ିଆରୀ, ବରେନ୍ଦ୍ର ଜେନା, ସୁଭାଷ ସାହୁ, ପ୍ରଶାନ୍ତ ପଢ଼ିଆରୀ, ପ୍ରଶାନ୍ତ ପ୍ରଧାନ, ଲକ୍ଷ୍ମଣ ରାଉତ ଓ ଗ୍ରାମର ବହୁ ଭଦ୍ର ବ୍ୟକ୍ତି ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିମାନଙ୍କୁ ୟୁନାଇଟେଡ୍ କ୍ଲବର ଯୁବକମାନେ ତାଙ୍କୁ ସମ୍ମାନିତ କରିବା ସହିତ ଗଣ୍ଡରପୁର ଗ୍ରାମର ସୁନ୍ଦର ସ୍ୱରରେ ହରେ କୃଷ୍ଣ ହରେ ରାମ ଗୀତ ଗାନ କରିଥିବା କିଶୋର ବାର୍କିଙ୍କୁ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ସୁଲତା ଦେଓ ସମ୍ମାନିତ କରିଥିଲେ। ଶେଷରେ ମୁଖ୍ୟ ଆକର୍ଷଣ ମାଗଣା ଲଟେରୀ କାର୍ଯ୍ୟକ୍ରମ, ଭାଗ୍ୟ ବିଜେତା ଦୁଇ ଜଣଙ୍କୁ 7000 ବିଶିଷ୍ଟ ଦୁଇଟି ସାଇକେଲ ଉପହାର ମୁଖ୍ୟ ଅତିଥିଙ୍କ ଦ୍ୱାରା ଦିଆଯାଇଥିଲା। ଗଣ୍ଡରପୁର ଗ୍ରାମର ସହଯୋଗ ଆଉ ୟୁନାଇଟେଡ୍ କ୍ଲବର ସମସ୍ତ ସଦସ୍ୟ ବୃନ୍ଦଙ୍କ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟ ଶାନ୍ତି ଶୃଙ୍ଖଳାରେ ସମାପ୍ତ ହୋଇଛି ଏବଂ ଅବଶିଷ୍ଟ ଦିନ ମଧ୍ୟ ଶାନ୍ତି ଶୃଙ୍ଖଳାରେ ସମାପ୍ତ ହେବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି।